ମ୍ୟାଡ଼ାମ୍, ଓମଫେଡ଼ର ରେଟ୍ ପୁଣି ବଢ଼ାଗଲା, ଦିନକୁ ଦିନ ଦରଦାମ ବଢ଼ି ଚାଲିଛି।
ଦରଦାମ ବଢ଼ି ଚାଲିଛି, ଖାଲି ଓମଫେଡ଼ କାହିଁକି, ସବୁ ଦରଦାମ ବଢ଼ି ଚାଲିଛି। ଏହା ନିଶ୍ଚିତ ରୂପେ ଦୁଃଖର ବିଷୟ। ଓଡ଼ିଶାର ଲୋକେ ଭୋଟ ଦେଇଥିଲେ କିଛି ପରିବର୍ତ୍ତନ ପାଇଁ, କିଛି ସୁଶାସନ ପାଇଁ, ସେମାନଙ୍କର ଭଲ ହେବ, ସେମାନଙ୍କୁ ନିଯୁକ୍ତି ମିଳିବ, ଦରଦାମ କମିବ, ରେପ୍ କମିବ, ମର୍ଡ଼ର କମିବ, ଚୋରି କମିବ, ଡକାୟତି କମିବ, ଇଏ ସବୁ ପାଇଁ ସେମାନେ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରିଥିଲେ। କିନ୍ତୁ ଆଜି ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଛୋଟ ଶିଶୁ ମୁହଁରୁ ତା ଖାଦ୍ୟକୁ ବି ଛଡ଼େଇ ନେବାକୁ ପଛେଇଲେ ନାହିଁ। ପ୍ରଥମେ ଗ୍ୟାସ୍ ବଢ଼େଇ ଦେଲେ, ରାସ୍ତାଘାଟରେ କେଉଁଠି ଚା କପ୍ଟେ ବି ମିଳିଲା ନାହିଁ ପିଇବା ପାଇଁ। ଏବେ ଯେଉଁ ଭଳି ଭାବରେ ଓମଫେଡ଼ର ଦାମ ବଢ଼ାଯାଇଛି, ଆପଣ ଭାବନ୍ତୁ ଚା କପ୍ଟରେ ଦାମ କେତେ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ଶ୍ରମିକ ମଜଦୁର ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ସେମାନେ ଆବଶ୍ୟକ ସକାଳର ସେମାନେ ଜଳଖିଆ କ'ଣ ଜାଣନ୍ତି ନାହିଁ। ଚା କପେ ଆଉ ବିସ୍କୁଟ ଖଣ୍ଡେ ହେଇଗଲେ ସେମାନଙ୍କର ଜଳଖିଆ ହେଇଯାଏ। ସେମାନଙ୍କ ମୁହଁରୁ ଭାରତୀୟ ଜନତା ପାର୍ଟି ଚା ବିସ୍କୁଟ ବି ଛଡ଼େଇକି ନେଇଗଲା। ଏବଂ ଆମର ଓଡ଼ିଶାରେ ମହିଳାମାନେ ଯେଉଁଭଳି ଭାବରେ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ରକ୍ତହୀନତାର ଶିକାର ହେଉଛନ୍ତି, ଇଏ ତାଙ୍କଠାରୁ ମଧ୍ୟ କ୍ଷୀର ଦାମ ବଢ଼େଇକି କ୍ଷୀର ଖାଇବା ପାଇଁ ମାନେ ଯେଉଁ ତାଙ୍କର ଅଧିକାର ଥିଲା, ସେ ଅଧିକାରକୁ ମଧ୍ୟ ସରକାର ଛଡ଼େଇ ନେବାକୁ ପଛେଇଲା ନାହିଁ।
ମ୍ୟାଡ଼ାମ୍, କାଲି ୱେଷ୍ଟବେଙ୍ଗଲରେ ବିଜେପି ଜିତିଲା, ଛତିଶଗଡ଼ ବି ବିଜେପି ଜିତିଛି, କିନ୍ତୁ ମହାନଦୀର ଯେଉଁ ଜଳ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ଆମର ଏଠି ବିଜେପି, ସେଠି ବିଜେପି। ୱେଷ୍ଟବେଙ୍ଗଲରେ ଯେଉଁ ବିଜେପି ଜିତିଛି, ଓଡ଼ିଶା ୱେଷ୍ଟବେଙ୍ଗଲ ସବୁ ଡିସ୍ପ୍ୟୁଟ୍ ସମାଧାନ ହେଇପାରିବ?
ତା ତ ସମୟ କହିବ। ଏକଥା ସତ ଯେ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ ୱେଷ୍ଟବେଙ୍ଗଲର ଜନତା ହାରିଛନ୍ତି। ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ଜିତିଛି, ୱେଷ୍ଟବେଙ୍ଗଲର ଯୁବକ ଆଉ ଛାତ୍ର ହାରିଛନ୍ତି। ୱେଷ୍ଟବେଙ୍ଗଲର ବ୍ୟବସ୍ଥା ମଧ୍ୟ କେଉଁଠି ନା କେଉଁଠି ଚୁରମାର ହେବାକୁ ଯାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶା ଯେମିତି ଭୋଗୁଛି ଆଜି, ଓଡ଼ିଶାରେ ଯେମିତି ପ୍ରତ୍ୟେକ ଦିନ ହତ୍ୟା ହେଉଛି, ଯେମିତି ଡକାୟତି ହେଉଛି, ରାହାଜାନୀ ହେଉଛି, ମର୍ଡ଼ର ହେଉଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ବର୍ତ୍ତମାନ ୱେଷ୍ଟବେଙ୍ଗଲ ମଧ୍ୟ ସେଇ ଆଡ଼କୁ ଗତି କରୁଛି। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ମୋଦି ଏଇ କିଛି ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଡ୍ରାମା କରୁଥିଲେ ମହିଳା ସଶକ୍ତିକରଣକୁ ନେଇକି, ଯେ ମହିଳାମାନେ ସଶକ୍ତ ହୁଅନ୍ତୁ, ନିର୍ବାଚନ ଲଢ଼ନ୍ତୁ। କିନ୍ତୁ ଜଣେ ସଶକ୍ତ ମହିଳାକୁ ହରାଇବା ପାଇଁ ଯେଉଁଭଳି ଭାବରେ ପୁରା ସିଷ୍ଟମକୁ ଲଗାଗଲା, ତା ମଧ୍ୟ ଭାରତ ଦେଖିଲା। ଆଉ ଏହା ଡେମୋକ୍ରେସି ପାଇଁ ଆଦୌ ଶୁଭଙ୍କର ନୁହେଁ। ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ, ଜଣେ ମହିଳା ହରାଇବା ପାଇଁ, ଜଣେ ମହିଳାକୁ ହରାଇବା ପାଇଁ ପୁରା ତମାମ ସିଷ୍ଟମ ଲାଗିଗଲା। ମୁଁ ଏତିକି ଖାଲି କହିବି, हारे हुए जीतने वालों को बाजीगर कहते हैं और ममता बाजीगर है।
ମ୍ୟାଡ଼ାମ୍, କେରଳରେ କଂଗ୍ରେସ ଭଲ ପ୍ରଦର୍ଶନ କରି ଶାସନ କରିଛି ଏବଂ ତାମିଲନାଡୁରେ ଭଲ ପ୍ରଦର୍ଶନ କରିଛି।
ତାମିଲନାଡୁରେ ମୁଁ ଧନ୍ୟବାଦ ଦେବି ଗ୍ରୁପ୍ ଅଫ୍ ଜେନ୍ଜିକୁ। ସେମାନେ ବୁଝିଛନ୍ତି ଯେ ଇଏ ହେଉଛି ଢୋଙ୍ଗି ସରକାର, ମିଛୁଆ ସରକାର, ଜୁମଲା ସରକାର, ଭଣ୍ଡ ସରକାର, ଇଏ ପୁରା ଜାଣିଛନ୍ତି। ଗ୍ରୁପ୍ ଅଫ୍ ଜେନ୍ଜି ଯେଉଁମାନେ ନ୍ୟୁ ଜେନେରେସନ୍, ନ୍ୟୁ ଭୋଟର, ସେମାନେ ମୋଦିଙ୍କର ଯେଉଁ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଭଲ ପାଇବାର ପ୍ରେମର ରାଜନୀତିକୁ ଆପଣେଇଛନ୍ତି। ବିଜୟ ଥାଲାପତି କମାଲ କରିଛନ୍ତି ନିଶ୍ଚୟ। ଯୁବବର୍ଗଙ୍କର ସେ ନିଶ୍ଚିତ ରୂପେ ଆଦର୍ଶ। ସେ ତ ଅନେକ ଯୁବକ ତାଙ୍କର ଫ୍ୟାନ୍। ମୁଁ ଆଶା କରୁଛି ତାଙ୍କ ଫ୍ୟାନ୍ମାନଙ୍କର ଯେଉଁ ଆଶା ତାଙ୍କଠାରୁ ରହିଛି, ସେ ଆଶାକୁ ନିଶ୍ଚିତ ରୂପେ ପୂରଣ କରିବେ। ଏବଂ ଆମର ନେତା ବିପକ୍ଷ ରାହୁଲ ଗାନ୍ଧୀ ତାଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ ଆମର ମଧ୍ୟ ତାଙ୍କ ପ୍ରତି ଅନେକ ଭଲ ପାଇବା ରହିଛି, ସହଯୋଗ ରହିଛି। ତାମିଲନାଡ଼ୁ ବେଷ୍ଟ କରିବ, କାହିଁକିନା ସେଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ। କେରଳ ବେଷ୍ଟ କରିବ, କାହିଁକିନା ସେଠି ଗୁଣ୍ଡାମାନଙ୍କର ସରକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ନାହିଁ। ସେଠି ଆମ ସରକାର ଅଛି ଆଉ ଆମେ ସବୁବେଳେ ସୁଶାସନ ଦେଇ ଆସିଛୁ। ଦେଶ ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଆମର ସରକାର ରହିଛି, ଆମେ ସୁଶାସନ ଦେଇ ଆସିଛୁ ଏବଂ ଆଗକୁ ଲୋକଙ୍କୁ ସୁଶାସନ ଦେବା ପାଇଁ ଲୋକଙ୍କ ପାଖରେ ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ।